ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଏବେ ହୀରାକୁଦ ଜଳଭଣ୍ଡାରର ୧୪ଟି ଗେଟ୍ ଦେଇ ବନ୍ୟା ଜଳର ନିଷ୍କାସନ ହେଉଛି। ସଂଧ୍ୟା ସୁଦ୍ଧା ଆହୁରି ୮ଟି ଗେଟ୍ ଖୋଲିବ ବୋଲି ନିଷ୍ପତ୍ତି ହୋଇଥିଲା ଏବଂ ସୂଚନା ଆସୁଛି ଯେ ଏବେ ସେ ୮ଟି ଗେଟ୍କୁ ଖୋଲି ଦିଆଯାଇଛି। ମୋଟ ୨୨ଟି ଗେଟ୍ ଦେଇ ବନ୍ୟା ଜଳର ନିଷ୍କାସନ କରାଯାଉଛି। ହୀରାକୁଦକୁ ଇନଫ୍ଲୋ ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲି ଦିଆଯାଇଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ପୂର୍ବରୁ ଏ ସୂଚନା ଦେଇଥିଲେ ଯେ ଆହୁରି ୮ଟି ଗେଟ୍ ଖୋଲାଯିବ। ପୂର୍ବରୁ ୧୪ ଗେଟ୍ ଥିଲା, ଏବେ ୮ ଗେଟ୍ ମିଶାଇଲେ ୨୨ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରୁ ଏବେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ୨୨ଟି ଗେଟ୍ରୁ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯାଉଛି। ପାଖାପାଖି ଖଇରମାଳରେ 5,27,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦ ପାଣି ଆସିଲେ ପ୍ରାୟ 7.5 ଲକ୍ଷ ପାଣି ଏଠି ପ୍ରବାହିତ ହେବ, ଯାହାକି ଆଉ କିଛି ସମୟ ପରେ, ପାଖାପାଖି 12 ଘଣ୍ଟାର ସମୟ ଲାଗେ ହୀରାକୁଦରୁ ଖଇରମାଳ। ତ ତାପରେ ଏ କଥାରେ ସ୍ପଷ୍ଟତା ଆସିବ ଯେ କେତେ ପାଣି ପ୍ରବାହିତ ହେଉଛି।